ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଡ୍ୟାନ୍ସର ଆଣ୍ଡ କୋରିଓଗ୍ରାଫର ସଂଘ ତରଫରୁ ବୃକ୍ଷରୋପଣ। ବୃକ୍ଷ ନଥିଲେ ଜୀବଜଗତର ସ୍ଥିତି ଅସମ୍ଭବ। ବୃକ୍ଷ ଆମକୁ ଅମ୍ଳଜାନ ସହ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ଯୋଗାଇଥାଏ। ବୃକ୍ଷ ବିନା ପରିବେଶର ସନ୍ତୁଳନ ବିଗିଡ଼ି ଯାଉଛି। ବିଶ୍ୱକୁ ସବୁଜ, ସ୍ୱଚ୍ଛ ଓ ପ୍ରଦୂଷଣମୁକ୍ତ କରି ଗଢ଼ି ତୋଳିବା ପାଇଁ ଆଜି ବ୍ରହ୍ମପୁର ଡ୍ୟାନ୍ସର ଆଣ୍ଡ କୋରିଓଗ୍ରାଫର ସଂଘ ତରଫରୁ ଗଜପତି ନଗରସ୍ଥିତ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ବ୍ରହ୍ମାପଲ୍ଲୀଠାରେ ଥିବା ଶିବ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଘର ସଭାପତି ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ସଂଘ ଉପଦେଷ୍ଟା କୃଷ୍ଣଚନ୍ଦ୍ର ନିଶଙ୍କ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସଂଘ ସମ୍ପାଦକ ଗୁରୁ ଶିବରାମ ବାରିକ, କାର୍ଯ୍ୟକାରୀ ସଭାପତି ଜୟନ୍ତ କୁମାର ଆଚାର୍ଯ୍ୟ, ସଂଘ କୋଷାଧ୍ୟକ୍ଷ ସନ୍ତୋଷିନୀ ବେହେରା, ନୃତ୍ୟଗୁରୁ ଜିତେନ୍ଦ୍ର କୁମାର ଦାସ, ଚନ୍ଦ୍ରଦେବ ମହାରଣା, ଆଶାଏ ପାତ୍ର, ଶେଖର ସୁମନ ମାଝୀଙ୍କ ସମେତ ସଂଘର ସମସ୍ତ କଳାକାର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।